କଂଗ୍ରେସ ଭବନରେ ଅଛୁ, ଯୋଉଠି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଯଦି ଦେଖିବା ଯେ ବିଧାୟକ ସୁର ରାଉତରାୟ, ଅର୍ଥାତ୍ ସମସ୍ତଙ୍କର ପ୍ରିୟ ସୁର ଭାଇ। ଏବଂ ଆମେ ଯଦି ଦେଖିବା, ଆକ୍ଟ୍ରେସ ନିଶା ମହାରଣା ମଧ୍ୟ ଆସିକି କଂଗ୍ରେସ ଭବନରେ ଇଏ ସେଲିବ୍ରେସନରେ ଯୋଗ ଦେଇଛନ୍ତି। ଆମେ ପ୍ରତିକ୍ରିୟା ନେବା ସୁର ଭାଇଙ୍କର ପ୍ରଥମେ, କାରଣ ଯଦି ଦେଖିବା ଯେ ସୁର ଭାଇ କଣ କହିବାକୁ ଚାହିଁବେ, ଆଜି ହୋଲି ଏବଂ ଆପଣ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ହୋଲି ଭଲରେ ସେଲିବ୍ରେସନ।
ବହୁତ ବଢିଆ। ଆଜି ହୋଲି ଖେଳ 7ରୁ ଆରମ୍ଭ ହେଇଛି। ଗୁଆଝର, ରାମେଶ୍ୱର ବଗିଚା, ଫରେଷ୍ଟ ପାର୍କ, ଇନ୍ଦିରା ପାର୍କ, 4 ନମ୍ବର। ପ୍ରତିବର୍ଷ ପରି କଂଗ୍ରେସ ଭବନରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା, ଆଦିବାସୀ, ହରିଜନ, ସେବା ଦଳ ସବୁ ମିଶିକିରି ଆନନ୍ଦ ଉଲ୍ଲାସରେ ହୋଲି ଖେଳୁଛୁ ଏବଂ ବଢିଆ ଭାବେ ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ, ଏଇଆ ପ୍ରାର୍ଥନା।
ନିଶା ମହାରଣା ଆସିକି ଆପଣଙ୍କ ସହିତ ଅଛନ୍ତି, ତାଙ୍କ ବାବଦରେ?
ହଁ, ବଢିଆ ନାଁ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ବଢିଆ ଡ୍ୟାନ୍ସ, ବଢିଆ ଗୀତ, ସେ ଆଜି ଯୋଗ ଦେଇଛନ୍ତି ଆମେ ପ୍ରୋଗ୍ରାମରେ, ଦଳରେ ନୁହଁ, ଆମକୁ ଭଲ ପାଇ ଆଇଛନ୍ତି। ତାଙ୍କ ନାଚ ଗୀତ ଆହୁରି ଉଚ୍ଚ କୋଟିର ହଉ, ନିଶାର ଏତିକି ପ୍ରାର୍ଥନା।
ନିଶା, କଣ କହିବେ, ସୁର ଭାଇଙ୍କ ପାଖରେ ଆଜି ଆସି ହୋଲି ଖେଳୁଛନ୍ତି?
ବହୁତ ଖୁସି ଲାଗୁଛି। ସର୍ବପ୍ରଥମେ ସୁର ଭାଇଙ୍କୁ ମୁଁ କଲର ହିଁ ଲଗେଇଛି। ଆଉ ଭାଇ ଜଣେ ଖାଲି ବିଧାୟକ ନୁହନ୍ତି, ଭାଇ ଜଣେ ଦରଦୀ ମଣିଷ, ଘରେ ଘରେ ପରିଚିତ। ଭାଇଙ୍କର ମାନେ ସମସ୍ତେ ହୃଦୟରେ ଅଛନ୍ତି। और ଭାଇ ମାନେ ବହୁତ ଭଲ ପାଏ, ବାସ୍ ୟାଠୁ ଆଉ ଅଧିକ କିଛି କହିପାରିବିନି। ବହୁତ ସାରା ନାଚ, ବହୁତ ସାରା ଗୀତ, ବହୁତ ସାରା ଏକ୍ସାଇଟେଡ।
ଆଜି ସୁର ଭାଇଙ୍କ ପାଖରେ ରଙ୍ଗ ଟିକେ ଆହୁରି ଅଧିକା ହେଇଯାଉଛି କି? ସୁର ଭାଇଙ୍କ ପାଖରେ ଯଦି ଦେଖିବେ ଯେ ସୁର ଭାଇଙ୍କ ପାଖରେ ହୋଲି ଖେଳିବାଟା ଆହୁରି
ମୋ ଭାଇଙ୍କୁ ଭଗବାନ ବୋଲିକି ମାନେ, ସେଥିପାଇଁ ଭାଇଙ୍କ ପାଖକୁ ଆସିଛି ଖେଳିବା ପାଇଁ, ବାସ୍।
ନିହାତି ପକ୍ଷେ ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ ଯେ କଂଗ୍ରେସ ଭବନରେ ଆଜି ହୋଲି କେମିତି ଦେଖୁଛନ୍ତି?
ଆଜି ଓଡ଼ିଶାର ଯେଉଁ ଗଣପର୍ବ ହୋଲି ଉତ୍ସବ, ଓଡ଼ିଶାବାସୀଙ୍କର ପ୍ରଥମେ ହାର୍ଦ୍ଦିକ ଶୁଭକାମନା କରିବି ଏବଂ ଏ ପରମ୍ପରା ବଜାୟ ରଖାଯାଉ। କଂଗ୍ରେସ ଆଗକୁ ବାଢ଼ୁ, ସୁରଭାଇ କହିଲା କଂଗ୍ରେସ ଆଗକୁ ବାଢ଼ୁ ଏବଂ ପରମ୍ପରାକୁ ସବୁବେଳେ ବଜାୟ ରଖିବା ମନେ ରଖିବା।
କଣ କହିବାକୁ ଚାହିଁବେ ହୋଲିରେ?
ଆଜି କଂଗ୍ରେସ ଭବନରେ ଉତ୍ସାହ ଉଦ୍ଦୀପନା ସହିତ ହୋଲି ଚାଲିଛି ପର୍ବ। ଯୁବକ, ଛାତ୍ର, ମହିଳା ସମସ୍ତେ ଏଥିରେ ଉଦ୍ଦୀପନା ସହିତ ଖେଳୁଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, ଆଗାମୀ ଦିନରେ କଂଗ୍ରେସର ରଙ୍ଗ ପରିବର୍ତ୍ତନ ହେବ, କଂଗ୍ରେସ ଦଳ ଶରତ ପଟ୍ଟନାୟକ ନେତୃତ୍ୱରେ ଆଗେଇ ଯିବ।
କଂଗ୍ରେସର ରଙ୍ଗ ପରିବର୍ତ୍ତନ ହେବ, ଇଏ ହୋଲିରେ ସଂକଳ୍ପ। ଏବଂ ପ୍ରତ୍ୟେକ ବର୍ଷ ଆମେ ଦେଖୁ ଯେ କୌଣସି ବି କଂଗ୍ରେସର ସ୍ଥିତି ଯାହା ବି ହେଇଥାଉ, କିନ୍ତୁ ସୁର ଭାଇ କଂଗ୍ରେସ ଭବନ ଆସନ୍ତି, କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ଭରି ଦିଅନ୍ତି ଏବଂ ହୋଲି ତାଙ୍କ ପାଇଁ ନିଆରା ହୋଇଥାଏ। ଇଏ ଦେଖିବେ ପରିବେଶ ଯେ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ସୁର ଭାଇଙ୍କ ପାଇଁ ସବୁ ଇଏ ମାହୋଲ ଆଜି ଟୋଟାଲ ରଙ୍ଗୀନମୟ ହେଇଛି। ଅପରପଟରେ ଦେଖନ୍ତୁ, ହୋଲିର ସେଲିବ୍ରେସନରେ ଇଏ ଦହିବରା ମଧ୍ୟ ସମସ୍ତଙ୍କୁ ଦିଆଯାଉଛି। ଦହିବରା ମଧ୍ୟ ସମସ୍ତେ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି କଂଗ୍ରେସ ଭବନରେ। ଏବଂ ଆଉ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ କଂଗ୍ରେସ କର୍ମୀ ଏକାଠି ହେବା ସହିତ ଆଜି କଂଗ୍ରେସ ଭବନକୁ କିଭଳି ଭାବେ ଉତ୍ସାହିତ କଂଗ୍ରେସ ଭବନରେ ରହିବ, ସମସ୍ତ କର୍ମୀ କିଭଳି ଭାବେ ଉତ୍ସାହ ସହକାରେ ହୋଲି ପାଳନ କରିବେ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ସୁର ଭାଇଙ୍କ ପାଖରେ ଅଲିଉଡ ଯୋଉ ରହିଛନ୍ତି ଆକ୍ଟ୍ରେସ ନିଶା ମହାରଣା ଆସି ପହଞ୍ଚିବା, ଇଏ ଆହୁରି ମାହୋଲକୁ ବେଶ ରଙ୍ଗୀନମୟ କରିଛି। ଇଏ କଥା ମଧ୍ୟ ଦେଖାଯାଉଛି, କାରଣ ସୁର ଭାଇ ପ୍ରତ୍ୟେକ ବର୍ଷ ବାଦ୍ୟର ତାଳେ ତାଳେ ନୃତ୍ୟ କରନ୍ତି, କିନ୍ତୁ ଏଥର ନିଶା ମହାରଣା ମଧ୍ୟ ତାଙ୍କ ସହିତ ବାଦ୍ୟର ତାଳେ ତାଳେ ନୃତ୍ୟ କରୁଛନ୍ତି।